ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଚିକେନ ଡାଲମା। ଯେଉଁମାନେ ଡାଲମା ଖାଇବା ପାଇଁ ପସନ୍ଦ କରୁନାହାନ୍ତି କିମ୍ବା ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଏଇ ନନଭେଜ୍ ଡାଲମା କରି ଦିଅନ୍ତୁ, ସେମାନେ ନିଶ୍ଚିତ ଖାଇକି ଖୁସି ହେବେ। ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ନନଭେଜ୍ ଡାଲମା, ଚିକେନ ଡାଲମା ରେସିପିଟି। ଏଇଠି ଦେଖନ୍ତୁ, ଚିକେନ ଡାଲମା ସହିତ ମୁଁ ଗରମ ଗରମ ଭାତ ମଧ୍ୟ ସର୍ଭ କରିନେଇଯାଇଛି। ଏହାକୁ ଆପଣମାନେ ଭାତ ସହିତ ହଉ, ରୁଟି ସହିତ ହଉ, ପରଟା ସହିତ ମଧ୍ୟ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଘରେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚିକେନ ଡାଲମା ପାଇଁ ମୁଁ ଏଇଠି ଚିକେନ କିମା ନେଇଛି। ଚିକେନ ଡାଲମାରେ କିମା ନେବେ। ଏଇଠି ମୁଁ ଗୋଟେ ଲେଗ୍ ପିସ୍ ଆଉ କଲିଜା ନେଇଛି କେବଳ, ଏଇଟା ମୋ ପୁଅ ପାଇଁ, ସେ ଲେଗ୍ ପିସ୍ ଭଲ ପାଏ। ଆପଣମାନେ ଯଦି ନେବେ, ଚିକେନ କିମା ନେବେ ଡାଲମା ପାଇଁ। ମୁଁ 500 ଗ୍ରାମ ଚିକେନ ଆଣି ଭଲ ଭାବରେ ଧୋଇ ନେଇଯାଇଛି। ଏହାକୁ ଏବେ ମ୍ୟାରିନେଟ୍ କରିନେବା। କଟା ପିଆଜ ଦେଇଦେଉଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଧନିଆ ପାଉଡର ହାଫ୍ ଚାମଚ ଦେଇଦେବା। ଜିରା ପାଉଡର ହାଫ୍ ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଚିକେନ ଡାଲମା ପାଇଁ ଯଦି ଆପଣମାନେ ଚିକେନ ଆଣନ୍ତି, ତାହେଲେ ବୋନଲେସ୍ ଚିକେନ କିମା ଆଣିବେ, ଡାଲମା ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଭାବରେ ଗୋଳେଇ ନେଇଛି ଦେଖନ୍ତୁ। ଏହାକୁ ଏବେ କଭର କରି 15 ମିନିଟ୍ ପାଇଁ ଛାଡ଼ି ନେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା, ଡାଲମା ବନେଇବା। ସେଥିପାଇଁ ମୁଁ ଏଇଠି ଚଣା ଡାଲିକି 2 ଘଣ୍ଟା ଆଗରୁ ଭିଜେଇକି ନେଇଯାଇଛି। ଏଠି ହରଡ଼ ଡାଲି ନେଇଛି, ହରଡ଼ ଡାଲିକି ମଧ୍ୟ ଭଲ ହେଇକି ଧୋଇ ନେଇଛି। ପରିବା ମୁଁ ଏଇଠି କାଟିକି ନେଇଛି, ଆଳୁ କାଟିକି ନେଇଯାଇଛି, ବାଇଗଣ କାଟିକି ନେଇଯାଇଛି, କଖାରୁ ନେଇଛି, ଅମୃତଭଣ୍ଡା ମଧ୍ୟ ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ପରିବା ଡାଲମାରେ ପକାନ୍ତି, ସେଇ ଅନୁଯାୟୀ ଆପଣମାନେ ଦେଇପାରିବେ। ଚାଲନ୍ତୁ ପ୍ରେସର କୁକରରେ ପ୍ରଥମେ ଆମେ ଚଣା ଡାଲିକି ଦେଇଦେବା। ଚଣା ଡାଲି ମୁଁ ଏଇଠି 1 କପ୍ ନେଇଛି। ଏଇଠି ଗୋଟେ ବାଉଲ ମୁଁ ହରଡ଼ ଡାଲି ନେଇଛି। ଭଲ ଭାବରେ ହରଡ଼ ଡାଲିକି ମୁଁ ଧୋଇ ନେଇଯାଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେଇଦେଉଛି। ଡାଲମା ଯେମିତି ବନାନ୍ତି ସେଇ ଅନୁଯାୟୀ ଆପଣମାନେ ବନେଇବେ। ଏବେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। ଗୋଟେ ବଡ଼ ଟମାଟରକୁ ମୁଁ ଏଇଠି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, କାରଣ ଚିକେନରେ ଆମେ ହଳଦୀ ଆଉ ଲୁଣ ଦେଇଛନ୍ତି। ସେଇ ଅନୁଯାୟୀ ଆପଣମାନେ ଏଇଠି ହଳଦୀ ଆଉ ଲୁଣର କ୍ୱାଣ୍ଟିଟି କମ୍ ରଖିଥିବେ। ଏବେ ଏହାକୁ ଚାଲନ୍ତୁ ନେଇଯିବା ଗ୍ୟାସ୍ ଉପରେ ବସେଇ ନେବା। କଭର ଦେଇ ଡାଲମା ସିଝିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ପ୍ରେସର କୁକର ଆମର ଅଲରେଡ଼ି ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଡାଲମା ଆମର ଭଲ ଭାବରେ ସିଝି ଯାଇଛି। ଡାଲି ପରିବା ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇକି ଗରମ କରିନେବା। କଡ଼େଇ ଗରମ ହେଇଗଲେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ 2ଟି ତେଜପତ୍ର ଦେଇଦେବା। ଏଇଠି ଡାଲଚିନି, ବଡ଼ ଗୁଜୁରାତି ଆଉ 2ଟି ଛୋଟ ଗୁଜୁରାତି ମୁଁ ଛେଚିକି ନେଇଯାଇଛି। ଛେଚିକି ଦେଇଦେବେ, ନଚେତ ତେଲରେ ପଡ଼ିଲେ ଏହା ଫୁଟିବ। 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବା। ଏଇଠି ମୁଁ ସୋରିଷ ହାଫ୍ ଚାମଚ ଦେଇଛି, ଆପଣମାନେ ଚାହିଁଲେ ଦେବେ, ନଚେତ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏସବୁକୁ ତେଲରେ ଏବେ ଭାଜି ନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଯେହେତୁ ଏଇଟା କିମା ଚିକେନ ଅଛି, ବହୁତ କମ ସମୟରେ ସିଝିଯିବ। ଏବେ ଏହାକୁ କଭର କରିନେବା 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚିକେନରୁ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଯେପର୍ଯ୍ୟନ୍ତ ଚିକେନରୁ ପାଣି ନ ମରିଛି, ସେଇଭଳି ଭାବରେ ଆପଣମାନେ ଥରେ କିମ୍ବା ଦୁଇଥର ଏଇଭଳି ଭାବରେ ମଝିରେ ମଝିରେ ଗୋଳେଇକି ଆଉ ଥରେ ଆମେ ଏହାକୁ କଭର କରିନେବା।
ଚିକେନକୁ ଭଲ କି କଷି ନେବେ ମସଲା ସହିତ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଉ ଟିକେ ଟିକେ ଚିକେନର ପାଣି ଅଛି। ଏହାକୁ ପୁରା କଷି ନେବା। ଯେମିତି ଚିକେନ କଷା କରନ୍ତି, ସେଇଭଳି ଭାବରେ ପୁରା ଡ୍ରାଏ କରିନେବେ। ଏବେ ଆଉ ଟିକେ ଆମେ କଭର କରି ଛାଡ଼ି ନେବା। ଦେଖନ୍ତୁ, ଚିକେନରୁ ତେଲ ବାହାରିବା ଆରମ୍ଭ ହେଇଗଲାଣି। ଏହା ମାନେ ଚିକେନ ଆମର ଭଲ ଭାବରେ ହେଇଗଲାଣି। ଚିକେନ ବି ଆମର ସିଝି ଯାଇଛି। ଏବେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଚିକେନ ସହିତ ଗୋଳେଇ ନେବା। ମୁଁ ଏଇ ଡାଲମାଟି ପ୍ରଥମ ଥର ଆମ ଘରେ ମୁଁ ବନେଇଥିଲି। ବହୁତ ଖୁସି ହେଲେ ଫ୍ୟାମିଲି ମେମ୍ବର ମାନେ ଖାଇକି। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖି 4ରୁ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଚିକେନ ସହିତ ପରିବା, ଡାଲି ଭଲ ଭାବରେ ମିଶିଯିବା ପାଇଁ। ଦେଖନ୍ତୁ, 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚିକେନ ଡାଲମା ଆମର ବିଲକୁଲ ରେଡ଼ି। ଯେଉଁମାନେ ପରିବା ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କମାନଙ୍କ ପାଇଁ ଏ ଡାଲମା ନିଶ୍ଚିତ ବନେଇବେ, ଖାଇକି ବହୁତ ଖୁସି ହେବେ। ଏବେ ଗ୍ୟାସଟିକୁ ବନ୍ଦ କରିନେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଚିକେନ ଡାଲମା ତ ବିଲକୁଲ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଫ୍ୟାମିଲି ମେମ୍ବର ମାନେ ଖାଇକି କ'ଣ କହିଲେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚାଲନ୍ତୁ, ଏଇ ଚିକେନ ଡାଲମା ସହିତ ମୁଁ ଏଇଠି ଗରମ ଭାତ ସର୍ଭ କରି ନେଇଯାଉଛି। ଆପଣମାନେ ଚାହିଁଲେ ଏହାକୁ ପରଟା ହେଉ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଏଇ ଚିକେନ ଡାଲମା ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଘରେ ଯଦି ଆପଣଙ୍କର ଭେଜିଟେବୁଲ୍ ଖାଇବା ପାଇଁ ଭଲ ପାଉନାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ଚିକେନ ଡାଲମା କରି ମଧ୍ୟ ଭେଜିଟେବୁଲ୍ ଖୁଆଇ ପାରିବେ। ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ ହୁଅନ୍ତୁ, ଯେଉଁମାନେ ଭେଜିଟେବୁଲ୍ ଖାଉନାହାନ୍ତି, ତାଙ୍କୁ ମଧ୍ୟ ଏଇ ପ୍ରୋସେସରେ ଆପଣମାନେ ବନେଇକି ଦିଅନ୍ତୁ। ସେମାନେ ଖାଇକି କ'ଣ କହିଲେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।